ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟି SSC GD ପାଇଁ ଅଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଅଛି, ଯାହାକି ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। କ'ଣ କ'ଣ ଯୋଗ୍ୟତା ରହିଥିବା ଦରକାର ଏବଂ ହାଇଟ୍ କେତେ ରହୁଥିବା ଦରକାର, ଚେଷ୍ଟ କେତେ ରହୁଥିବା ଦରକାର, ୱେଟ୍ କେତେ ରହୁଥିବା ଦରକାର ଏବଂ ରନିଂ କେତେ କିଲୋମିଟର ଦରକାର, ଏଜ୍ କ'ଣ ରହିଥିବା ଦରକାର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ତାର ପ୍ରଥମ ରାଉଣ୍ଡଟିକି ଯାହାକି ରହୁଛି ରିଟିନ୍, ଯାହାକି ରିଟିନ୍ ଯେଉଁମାନେ କ୍ୱାଲିଫାଏ ହେବେ, ତାପରେ ଫିଜିକାଲ୍ ବା ମେଡ଼ିକାଲ ହେବ। ତାପରେ ଦେଖିବା ରିଟିନ୍ରେ କ'ଣ କ'ଣ ସିଲାବସ୍ ରହୁଛି। ପ୍ରଥମ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, ଯାହାକି କୋଶ୍ଚେନ୍ ରହୁଛି 25ଟି, ମାର୍କ ରହୁଛି 25 ମାର୍କ। ସେଇଭଳି ନେକ୍ସଟରେ general knowledge and general awareness ରହୁଛି 25ଟି କୋଶ୍ଚେନ୍, ମାର୍କ ରହୁଛି 25। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ ରହୁଛି 25ଟି କୋଶ୍ଚେନ୍, ଯାହାର ମାର୍କ ରହୁଛି 25। ସେଇଭଳି ଇଂଲିଶ ଆଣ୍ଡ ହିନ୍ଦୀ, ଯେଉଁଟାକି ଗୋଟିଏ ପ୍ରାର୍ଥୀ ଗୋଟିଏ ଲାଙ୍ଗୁଏଜ୍ ଚୁଜ୍ କରିପାରିବ, ଯାହାକି ଇଂଲିଶ ଚୁଜ୍ କରିବ ଏବଂ ଯେଉଁମାନେ ହିନ୍ଦୀ ବି ଚୁଜ୍ କରିପାରିବେ, ଯାହାକି ତାର ରହୁଛି ମାର୍କ, କୋଶ୍ଚେନ୍ ରହୁଛି 25, ମାର୍କ ହେଉଛି 25। ଟୋଟାଲି 90 ମିନିଟ୍ ରହିବ, ଯାହାକି ନିର୍ଦ୍ଧାରିତ ସମୟ 90 ମିନିଟ୍ ରହୁଛି, କିନ୍ତୁ 100 କୋଶ୍ଚେନ୍ ଅଛି, ତାର ଟାଇମ୍ ଟେବୁଲ୍ ରହୁଛି 90 ମିନିଟ୍। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଯାହାକି PET, physical efficiency test, ଯାହାକି ଦେଖିବା ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କେତେ ରହୁଛି ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କ'ଣ ରହୁଛି। ମେଲ୍ କ୍ୟାଟାଗୋରୀଙ୍କ ପାଇଁ ରହୁଛି ରନିଂ ରହୁଛି 5 କିଲୋମିଟର 24 ମିନିଟ୍ରେ ପାର କରୁଥିବା ଦରକାର। ଫିମେଲ୍ କ୍ୟାଟାଗୋରୀଙ୍କ ପାଇଁ ରହୁଛି, କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହାକି 1.6 କିଲୋମିଟର 8 ମିନିଟ୍ରେ ପାର କରୁଥିବା ଦରକାର। 1.6 କିଲୋମିଟର 8 ମିନିଟ୍, 8.5 ମିନିଟ୍ରେ ପାର କରୁଥିବା ଦରକାର। ସେଭଳି ଲଦାଖ ରେସିଡେଣ୍ଟ ପିପୁଲଙ୍କ ପାଇଁ ରହୁଛି, କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି, ଯାହାକି 1 ମାଇଲ୍ ଇନ୍ 6 ହାଫ୍ରେ ପହଞ୍ଚୁଥିବା ଦରକାର, 1 ମାଇଲ୍ 6 ହାଫ୍ରେ ପହଞ୍ଚୁଥିବା ଦରକାର। ସେଭଳି ଓମେନ୍ କ୍ୟାଟାଗୋରୀଙ୍କ ପାଇଁ ରହିଛି 800 ମିଟର 4 ମିନିଟ୍ରେ ପହଞ୍ଚୁଥିବା ଦରକାର, 800 ମିଟର 4 ମିନିଟ୍ରେ ପାର କରୁଥିବା ଦରକାର। ନେକ୍ସଟ ଦେଖିବା ହାଇଟ୍ କ'ଣ ରହୁଛି। ଜେନେରାଲ ଏବଂ SC, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 170 ସେଣ୍ଟିମିଟର ଏବଂ ଫିମେଲଙ୍କ ପାଇଁ ରହୁଛି 157 ସେଣ୍ଟିମିଟର। ସେହିଭଳି ଏସ୍ଟିଙ୍କ ପାଇଁ ରହୁଛି 162.5 ସେଣ୍ଟିମିଟର, ଫିମେଲଙ୍କ ପାଇଁ ରହୁଛି 150। ନେକ୍ସଟ ଦେଖିବା North Eastern state of Arunachal Pradesh ଏବଂ ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ ଆଣ୍ଡ ତ୍ରିପୁରା ଏବଂ ନକ୍ସଲ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ, ତାର କ'ଣ ରହୁଛି ଯେ କି 160 ସେଣ୍ଟିମିଟର ହାଇଟ୍ ରହୁଥିବା ଦରକାର, 147.5 ଫିମେଲଙ୍କ ପାଇଁ ରହୁଥିବା ଦରକାର। ସେଭଳି ଆସାମ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ପିଲାଙ୍କ ପାଇଁ 165 ରହୁଥିବା ଦରକାର। ଲେଡ଼ିସ୍ଙ୍କ ପାଇଁ 155 ରହୁଥିବା ଦରକାର। ନେକ୍ସଟରେ ଆମେ ଦେଖିବା ଚେଷ୍ଟ କେତେ ରହୁଥିବା ଦରକାର। ଚେଷ୍ଟ ଜେନେରାଲ, SC ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହାକି 80 ସେଣ୍ଟିମିଟର ରହୁଥିବା ଦରକାର, ଫୁଲାଇଲେ 5 ସେଣ୍ଟିମିଟର, ଯାହାକି ଟୋଟାଲି 85 ସେଣ୍ଟିମିଟର ରହୁଥିବା ଦରକାର। ନର୍ମାଲି 80 ସେଣ୍ଟିମିଟର, 5 ସେଣ୍ଟିମିଟର ଫୁଲାଇଲେ। ଫିମେଲମାନଙ୍କ ପାଇଁ ଆବଶ୍ୟକ ନାହିଁ। ଭଳି ST କ୍ୟାଟାଗୋରୀଙ୍କ ପାଇଁ 76 ସେଣ୍ଟିମିଟର ରହୁଥିବା ଦରକାର, ଫୁଲାଇଲେ 5 ସେଣ୍ଟିମିଟର।
ଯାହାକି ଫିମେଲଙ୍କ ପାଇଁ କୌଣସି ଆବଶ୍ୟକ ନାହିଁ। ଏହିଭଳି ଆସାମ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ଷ୍ଟେଟ୍ ପାଇଁ 78 ସେଣ୍ଟିମିଟର, ଫୁଲାଇଲେ 5 ସେଣ୍ଟିମିଟର, ଫିମେଲଙ୍କ ପାଇଁ ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆଇସାଇଟ୍। ଆଇସାଇଟ୍ କ'ଣ ରହୁଥିବା ଦରକାର? ବେଟର୍ I N6 ରହୁଥିବା ଦରକାର, ନର୍ଜ I ରହୁଥିବା ଦରକାର N19, ଯାହାକି ମନ୍ଦ N19। ସେଭଳି ଭିଜୁଆଲ୍ ଆକ୍ୟୁଇଟି ରହୁଥିବା ଦରକାର, ଡିଷ୍ଟାନ୍ସ ଭିଜନ୍ 6.6 ଏବଂ ନର୍ଜ I 6.9 ରହୁଥିବା ଦରକାର। ନେକ୍ସଟ ଦେଖିବା ମେଡ଼ିକାଲ ରାଉଣ୍ଡ। ମେଡ଼ିକାଲ ରାଉଣ୍ଡରେ କ'ଣ? ଏକ୍ସରେ ଚେଷ୍ଟ ଏବଂ haemoglobin, urine routine, microscopic examination will be must for all candidate under medical examination, ଯାହାକି ବ୍ଲଡ଼ ପ୍ରେସର ଏବଂ ସବୁ ପ୍ରକାର ଡିଟେଲ୍ସ ବଡ଼ିର ଫୁଲ୍ ବଡି ଚେକଅପ୍ କି ଟାଟୁ, ଫ୍ଲାଟ୍ ଫୁଟ୍, ଡକୁମେଣ୍ଟ କ'ଣ କ'ଣ ଦରକାର? ଯାହାକି 10 ପାସ୍ କରିଥିବେ, matriculation secondary examination certificate, proof age, name and educational certificate, domicile certificate, permanent resident certificate, certificate for serving defence personnel, caste certificate, ଯେଉଁମାନେ SC STର ବିଲଙ୍ଗ କରୁଛନ୍ତି ତାଙ୍କର କାଷ୍ଟ ସାର୍ଟିଫିକେଟ୍। ଫ୍ରେଣ୍ଡସ୍, ଏହା ଥିଲା SSC GDର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍। ଯାହାକି କୌଣସି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରନ୍ତୁ, ଯାହାକି ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଏବଂ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଏଇଭଳି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହାକି 25 ମାର୍ଚ୍ଚରେ ବାହାରିବାର ଥିଲା, ଯାହାକି ତା'ର ସମୟଟି ଘୁଞ୍ଚି ଯାଇଛି, ଯାହାକି ମେର ଫାର୍ଷ୍ଟ ୱିକ୍ରେ ନୋଟିଫିକେସନ୍ ଜାରି କରିବ। ପଢ଼ାପଢ଼ି ଠିକ୍ଠାକ୍ କରନ୍ତୁ ଏବଂ ଫିଜିକାଲ୍ ଫିଟନେସ୍ ପାଇଁ ଡେଲି ରନିଂ ଫନିଂ କରନ୍ତୁ। ଖାଲି ଫିଜିକାଲ୍ ଫିଟନେସ୍ ସହିତ ତା ପଢ଼ାପଢ଼ି, କୋଚିଂ ଫୋଚିଂ ନିଅନ୍ତୁ, ନିଶ୍ଚୟ ବାଜିବ। ମନରେ ଭରସା ରଖ, ବିଶ୍ୱାସ ରଖ, ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ। ଧନ୍ୟବାଦ। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ।